ଆଉ ଏକ ଯୁଦ୍ଧ, ତାଇୱାନ ଉପରେ ଆକ୍ରମଣ କରିବ ଚୀନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରିବ ଚୀନ। ଆମେରିକା ଯୋଗୁଁ ତାଇୱାନ ଉପରେ ଅଧିକ ଅସନ୍ତୁଷ୍ଟ ହୋଇପଡ଼ିଛି ଡ୍ରାଗନ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କଲା ଭଳି ତାଇୱାନ ଉପରେ ମଧ୍ୟ ଚୀନ ଆକ୍ରମଣ କରିବା ନେଇ ବର୍ତ୍ତମାନ ବିଚାର କରୁଛି। ଜଣେ ଚୀନ ମିଲିଟାରୀ ଅଫିସରଙ୍କ ଏକ ଲିକ୍ ଅଡିଓରୁ ଏହି କଥା ସମ୍ମୁଖକୁ ଆସିଛି। ହଁ, ଅଡିଓରେ ଚୀନର ଟପ୍ ମିଲିଟାରୀ ଅଫିସରଙ୍କୁ ତାଇୱାନ ବିପକ୍ଷ ଯୁଦ୍ଧ ନେଇ ରଣନୀତି ସମ୍ପର୍କରେ କହୁଥିବାର ଶୁଣିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ଏହି ଅଡିଓ କ୍ଲିପ୍ଟି 57 ମିନିଟ୍ର ଅଟେ। ଏଥିରେ ଚୀନର ଟପ୍ ୱାର ଜେନେରାଲ ତାଇୱାନରେ କିଭଳି ଯୁଦ୍ଧ ଆରମ୍ଭ କରାଯିବ ଏବଂ ଆଗକୁ ବଢ଼ାଯିବ, ସେ ନେଇ ଅନେକ କିଛି ଆଲୋଚନା କରିଛନ୍ତି। ଅଡିଓରୁ ଯାହା ଜଣାପଡ଼ୁଛି ଯେ ଚୀନର ପିପଲ୍ସ ଲିବରେସନ ଆର୍ମି ସ୍ଥଳପଥର ଆକ୍ରମଣ ନେଇକି ଯୋଜନା କରୁଛି। ସାଇବର ଆକ୍ରମଣ ଏବଂ ଅନ୍ତରୀକ୍ଷରେ ଥିବା ହତିଆରର ବ୍ୟବହାର ନେଇ ମଧ୍ୟ ରଣନୀତି ଅନ୍ତର୍ଭୁକ୍ତ ଅଟେ। ଏତଦ୍ ବ୍ୟତୀତ ସାରା ବିଶ୍ୱର ବିଭିନ୍ନ ସଂସ୍ଥାରେ ଚୀନ ନିଜର ନାଗରିକମାନଙ୍କୁ ଭର୍ତ୍ତି କରିଥିବା ବେଳେ ସେମାନଙ୍କୁ ସକ୍ରିୟ କରିବା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ସାମାଜିକ କର୍ମୀ ଜେନିଫର ଝୋଙ୍ଗ ଟ୍ୱିଟ୍ କରି ଦାବି କରିଛନ୍ତି ଯେ ପ୍ରଥମ ଥର ପାଇଁ ଚୀନ ଜେନେରାଲ ସ୍ତରରେ ଟପ୍ ସିକ୍ରେଟ ମିଟିଂକୁ ରେକର୍ଡିଂ କରି ଲିକ୍ କରାଯାଇଛି। ଆଉ ଏଥିଲାଗି ଜଣେ ଲେଫ୍ଟନାଣ୍ଟ ଜେନେରାଲ ଏବଂ 3 ଜଣ ମେଜର ଜେନେରାଲଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ପ୍ରଦାନ କରାଯାଇଛି। ତେବେ କହି ରଖୁଛୁ, ବହୁତ ଜଣ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି। ତେବେ ଏଭଳି ଅଡିଓ ଲିକ୍ କରିବା ଚୀନରେ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ସିପିସିରେ ବିଦ୍ରୋହର ସବୁଠାରୁ ବଡ଼ ପ୍ରମାଣ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିକି ରଖନ୍ତୁ ଯେ କଥା ହେଉଛି, ଏଠି ଦାବି କରାଯାଉଛି ଏହି ବୈଠକ 14 ମଇରେ ହୋଇଥିଲା। ଏହାର ଅଡିଓଟି ପ୍ରଥମ ଥର ପାଇଁ ଲ୍ୟୁଡ୍ ମିଡିଆ ଲିକ୍ କରିଥିଲା। ଲ୍ୟୁଡ୍ ମିଡିଆର କହିବା କଥା ହେଲା ଯେ ଏହି ଅଡିଓ ସିପିସିର ଏକ ବଡ଼ ଅଧିକାରୀ ଲିକ୍ କରିଛନ୍ତି, ଯେ ତାଇୱାନକୁ ନେଇ ଜିନପିଙ୍ଗଙ୍କ ଉଦ୍ଦେଶ୍ୟକୁ ଉଜାଗର କରିବାକୁ ଚାହୁଁଛନ୍ତି। ତେବେ ଏହି ବୈଠକରେ ରାଜନୈତିକ ନେତୃତ୍ୱ ବ୍ୟତୀତ party secretary, deputy secretary, governor ଏବଂ ଭାଇସ୍ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଥିଲେ। ଏହି ଅଡିଓଟି ଏଭଳି ସମୟରେ ଆସିଛି ଯେତେବେଳେ ତାଇୱାନରେ ଚୀନ ସେନାର ଅନୁପ୍ରବେଶକାରୀଙ୍କର ସଂଖ୍ୟା ଖୁବ୍ ମାତ୍ରାରେ ବଢ଼ିଯାଇଛି। ଏକ ରିପୋର୍ଟ ଅନୁଯାୟୀ ମେ ମାସରେ ତାଇୱାନ ଏୟାର ସ୍ପେସ୍ରେ ଚୀନ 68 ମିଲିଟାରୀ ଏୟାରକ୍ରାଫ୍ଟ ପଠାଇ ସାରିଛି। ଆଉ ଏମାନଙ୍କ ମଧ୍ୟରେ 30 ଫାଇଟର ଜେଟ୍, 19ଟି ପ୍ଲେନ୍, 9000 ହେଲିକପ୍ଟର ସାମିଲ ଅଛନ୍ତି, ଯାହାକି ତାଇୱାନ ବିପକ୍ଷରେ ଚୀନ ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଥିବାର ସନ୍ଦେହକୁ ଆହୁରି ସୁଦୃଢ଼ କରିଛି। ତାଇୱାନ ଚୀନର ଦକ୍ଷିଣ ପୂର୍ବ ତଟଠାରୁ ପାଖାପାଖି 100 ମାଇଲ ଦୂରରେ ଅବସ୍ଥିତ। ସେ ନିଜକୁ ଏକ ସ୍ୱାଧୀନ ଦେଶ ଭାବରେ ବିବେଚିତ ମଧ୍ୟ କରେ, ଯେତେବେଳେ କି ଚୀନ ଏହାକୁ ନିଜ ପ୍ରଦେଶ ଭାବରେ ବିବେଚିତ କରେ ଏବଂ ଏହାକୁ ପୁଣି ଚୀନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଚୀନକୁ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତାଇୱାନ ଉପରେ ଆକ୍ରମଣ କରିବା ଭୁଲ ଚୀନ ନକରୁ ବୋଲି ବାଇଡେନ କହିଛନ୍ତି। ତେବେ କ୍ୱାଡ ବୈଠକରେ ଯୋଗଦେବା ପାଇଁ ଜାପାନ ଆସିଥିବା ବାଇଡେନ ସିଧାସଳଖ ସାମରିକ ହସ୍ତକ୍ଷେପ କଥା କହିଛନ୍ତି। ସେ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେ ସାମରିକ ହସ୍ତକ୍ଷେପ କରିବୁ। ତେବେ ବୈଠକରେ ବାଇଡେନ ପ୍ରଶ୍ନ କରିଥିଲେ ଯେ ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ କ'ଣ ଆମେରିକା ସାମରିକ ହସ୍ତକ୍ଷେପ କରିବ? ନିଜର ପ୍ରଶ୍ନର ଉତ୍ତର ଦେଇ ଜୋ ବାଇଡେନ କହିଥିଲେ ଯେ ଆମେ ଏହା ହିଁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଏକ ଚୀନ ନୀତି ଉପରେ ରାଜି ହୋଇଥିଲୁ, କିନ୍ତୁ ଏହା ଭାବିବା ଭୁଲ ଯେ ତାଇୱାନକୁ ବଳ ପ୍ରୟୋଗ କରି ନିଜ ଅଧିକାରକୁ ନିଆଯାଇପାରିବ। ତାଇୱାନ ବିରୁଦ୍ଧରେ ଚୀନର ସାମରିକ ଶକ୍ତି ପ୍ରୟୋଗ ସମ୍ପୂର୍ଣ୍ଣ ଅଞ୍ଚଳକୁ ଅସ୍ଥିର କରିଦେବ। ତେବେ ସୂଚନାଯୋଗ୍ୟ ଯେ ତାଇୱାନ ରିଲେସନ ଆକ୍ଟ ଅନୁଯାୟୀ ଆମେରିକା ତାର ସୁରକ୍ଷା କରିବା ପାଇଁ ବାଧ୍ୟ ଅଟେ। ତାଇୱାନ ଆମେରିକାଠାରୁ ସାମରିକ ଉପକରଣ କିଣିଛି। ତାଇୱାନ ଉପରେ ଶୀଘ୍ର ଆକ୍ରମଣ କରିପାରେ ଡ୍ରାଗନ, ଏହି କଥାଟି ଲିକ୍ ହେଇଛି। ବର୍ତ୍ତମାନ ଚୀନର ସୈନ୍ୟ ଅଧିକାରୀଙ୍କର ଏକ ଅଡିଓ କ୍ଲିପ୍ ବର୍ତ୍ତମାନ ସର୍ବସାଧାରଣରେ ଲିକ୍ ହେଇଛି, ବର୍ତ୍ତମାନ ମିଡିଆ ହାଉସରେ ଲିକ୍ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଗୋଟେ ପଟେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, ଆଉ ଅନ୍ୟ ପଟରେ ଚୀନ ବର୍ତ୍ତମାନ ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି। ଆଉ ଏହି ସମୟରେ ଏହି ଅଡିଓଟି ରିଲିଜ୍ ହେଇଛି। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି, ଆଉ ଏହାରି ମଧ୍ୟରେ ତାଇୱାନ ଉପରେ ଆଖି ପକାଇଛି ଚାଇନା। ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ଡ୍ରାଗନ। ଏକ ଅଡିଓ କ୍ଲିପ୍ରୁ ଏନେଇ ସଂକେତ ମଧ୍ୟ ମିଳିଛି। ଯେଉଁ ଅଡିଓ କ୍ଲିପ୍ ଲିକ୍ ହୋଇଛି, ତାହା ଚାଇନା ସୈନ୍ୟ ଅଧିକାରୀଙ୍କର ଏକ ବୈଠକ ଅଟେ, ଯେଉଁଥିରେ ଚୀନର ଜଣେ ବରିଷ୍ଠ ଜେନେରାଲ ତାଇବାନ ଉପରେ ଆକ୍ରମଣ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଏହି ଅଡିଓଟିକୁ ମାନବାଧିକାର କର୍ମୀ ଜେନିଫର ଝାଙ୍ଗ ସେୟାର ମଧ୍ୟ କରିଛନ୍ତି। ତେବେ ଏହି ଅଡିଓ କ୍ଲିପ୍ 57 ମିନିଟ୍ର ଅଟେ। ଏଥିରେ ଶୁଣିବାକୁ ମିଳିଛି ଯେ ଚୀନ ସ୍ଥଳପଥରେ ତାଇବାନ ଉପରେ ଆକ୍ରମଣ କରିପାରେ, ସାଇବର ଓ ଅନ୍ତରୀକ୍ଷ ସ୍ତରରେ ଆକ୍ରମଣ ମଧ୍ୟ କରିପାରେ। ଏହା ସହିତ ସାରା ବିଶ୍ୱରେ ଥିବା ବଡ଼ ବଡ଼ ସଂସ୍ଥାରେ ଚୀନ ନିଜ ନାଗରିକମାନଙ୍କୁ ଚାକିରି କରିବା ପାଇଁ ମଧ୍ୟ କହୁଛି। ଜେନିଫର ଝାଙ୍ଗ କହିଛନ୍ତି, ପ୍ରଥମ ଥର ପାଇଁ ଚୀନର ବରିଷ୍ଠ ସୈନ୍ୟ ଅଧିକାରୀଙ୍କ ବୈଠକର ରେକର୍ଡ ଭାଇରାଲ ହୋଇଛି। ଏଥିପାଇଁ ତିନି ଜଣଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଛି ଆଉ ଅନେକକୁ ମଧ୍ୟ ଜେଲ୍ ପଠାଯାଇଛି। ତେବେ ଏହି ଅଡିଓ ଚୀନ ସରକାରରେ ଚାଲିଥିବା ବିଦ୍ରୋହର ଏକ ବଡ଼ ଉଦାହରଣ ମଧ୍ୟ ହୋଇପାରେ। ଆହୁରି ମଧ୍ୟ ସେ କହିଛନ୍ତି, ଚୀନର ବରିଷ୍ଠ ସୈନ୍ୟ ଅଧିକାରୀଙ୍କ ଏହି ବୈଠକ ମେ ମାସ 14 ତାରିଖରେ ହୋଇଥିଲା। ଏହାକୁ ପ୍ରଥମେ ଲିକ୍ ମିଡିଆ ଲିକ୍ କରିଥିଲା। ଅଡିଓ ଚୀନ ସରକାରର ବରିଷ୍ଠ ଅଧିକାରୀ ଲିକ୍ କରିଥିବା ଲିକ୍ ମିଡିଆ ଦାବି ମଧ୍ୟ କରିଥିଲା। ତେବେ ଏହି ଅଡିଓ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଚୀନର ସେନାମାନେ ତାଇୱାନରେ ଅନୁପ୍ରବେଶକୁ ବଢ଼ାଇ ଦେଇଛନ୍ତି। ଗତ ମାସକ ଭିତରେ ଚୀନର ସେନା ତାଇୱାନ ଆକାଶ ମାର୍ଗକୁ 68ଟି ଯୁଦ୍ଧ ବିମାନ ପଠାଇଥିଲା। ଏଥିରେ 10ଟି ବମ୍ବର୍ସ ଥିଲା, ଯାହାକୁ ନଜରରେ ରଖି ତାଇୱାନ ସରକାର ନିଜର ନାଗରିକଙ୍କୁ ଯୁଦ୍ଧ ହେଲେ କ'ଣ କରିବେ ସେ ନେଇ 28ଟି ପୃଷ୍ଠାର ଆଡଭାଇଜରୀ ଜାରି କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ନ୍ୟୁଜ୍ରୁ ଆମକୁ ଯାହା ଖବର ଆସୁଛି ବା ଯାହା ଆମେ ଉପଲବ୍ଧି କରୁଛନ୍ତି, ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତାହେଲେ ନିଶ୍ଚିତ ଭାବରେ ଏହା ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଦୁଃଖଦ ଖବର ଏବଂ ଏହି ଆକ୍ରମଣର ସିଧା ସିଧା ପ୍ରଭାବ, ଏହି ଯୁଦ୍ଧର ସିଧା ସିଧା ପ୍ରଭାବ ସମଗ୍ର ବିଶ୍ୱକୁ ହିଁ ଭୋଗିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ଆପଣମାନେ କ'ଣ ଭାବୁଛନ୍ତି? ତାଇୱାନ ଉପରେ ଚୀନର ଆକ୍ରମଣ କରିବା ଉଚିତ ନା ଅନୁଚିତ, କିମ୍ବା ଯୁଦ୍ଧଠାରୁ ତାଇୱାନ କିପରି ଭାବରେ ନିଜକୁ ରକ୍ଷା କରିବା ଉଚିତ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।